ସେପଟେ ପୁଣି ଥରେ ଗଜପତି ଜିଲ୍ଲା ସୀମାନ୍ତ ରାୟଗଡ଼ ବ୍ଲକ ଗଙ୍ଗବାଡ଼ ପଞ୍ଚାୟତ ମାଣିକପାଟଣା ଗାଁରେ ଆନ୍ଧ୍ରର ଦାଦାଗିରି। କିଛିଦିନର ନୀରବତା ପରେ ପୁଣି ଥରେ ବିଶୃଙ୍ଖଳା ଆଚରଣ ଦେଖାଇଛି ଆନ୍ଧ୍ର। ମାଣିକପାଟଣାରେ ଆନ୍ଧ୍ର 2012 ମସିହାରୁ ଏକ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ଚଳାଇ ଆସୁଥିଲା। ଏହି ଖବର ଗଜପତି ପ୍ରଶାସନ ଜାଣିବା ପରେ ସ୍ଥାନୀୟ ତହସିଲଦାର 2 ଦିନ ତଳେ ଅଙ୍ଗନବାଡ଼ି କେନ୍ଦ୍ରକୁ ସିଲ୍ କରିଥିଲେ। ସେହି ସମୟରେ ତହସିଲଦାରଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ହେଲେ ଆଜି ଏହି ଘଟଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଉଭୟ ଜିଲ୍ଲା ପ୍ରଶାସନ। ଘଟଣାସ୍ଥଳରେ ଉଭୟ ପକ୍ଷର ପୋଲିସ ଓ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି ଉପସ୍ଥିତ ରହି ଜୋରଦାର ଆଲୋଚନା ହୋଇଛି। ଓଡ଼ିଶା ପକ୍ଷରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ସିଲ୍ କରିବା ସମୟରେ ତହସିଲଦାରଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଗୁରୁନାଥ ଶବରଙ୍କୁ ଗିରଫ କରିଛି ଗାରାବନ୍ଧ ପୋଲିସ। ଉଭୟ ଜିଲ୍ଲା ଅଧିକାରୀଙ୍କ ଭିତରେ ଉଚ୍ଚସ୍ତରୀୟ ଆଲୋଚନା ପରେ ସୀମାର ମାପଚୁପ କରାଯିବ।
ଯଥାରୀତି ତାକୁ ବେଲ୍ କରିବାକୁ ବ୍ୟବସ୍ଥା କରୁଛୁ ଆମେ। ସେଥିରେ ଆମେ କୌଣସି ଦ୍ୱିଧା ନାହିଁ ଯେ ଆମେ କୌଣସି ଆଦିବାସୀଙ୍କର କୌଣସି ରାଇଟ୍କୁ ଆମେ ହନନ କରିବୁ। ଏବଂ ଯେଉଁଟା ସେ କହିଲେ ସେ ତାଙ୍କ ଜାଗା ଆଉ ଆମର ଜାଗା ଅଛି, ଜଏଣ୍ଟ ଏନକ୍ୱାରି ଗୋଟେ ହେବ। ସେ ତାଙ୍କର ଯଦି କିଛି ମ୍ୟାପ୍ସ ଅଛି, କିଛି ଅଥେଣ୍ଟିକ୍ ମ୍ୟାପ୍ ଅଛି, ତାହେଲେ ଆମର ବି ସେଥିରେ କିଛି କରିବାର ଅଧିକାର ନାହିଁ। ଆମେ ବି ଆନ୍ଧ୍ରର ଗୋଟେ ଇଞ୍ଚ ଜାଗା ବି ମାଡ଼ିବାକୁ ଚାହୁଁନୁ ଏବଂ ଆମେ ଅନ୍ୟ ଆନ୍ଧ୍ରାବାଲାକୁ ବି ଆମେ ଗୋଟେ ଇଞ୍ଚ ଜାଗା ମାଡ଼ିବାକୁ ଦେବୁ ନାହିଁ।
Whatever the border disputes between the two states, Odisha and Andhra Pradesh, there is a standard operating procedure for that, and we will follow that for further communication. And my collector Srikakulam and also collector Sir Gajapati on the same page. That means they are same page, they are talking to each other. And this dispute, whatever happened, a small incident is unfortunate and will be settled very soon.